ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ପାଣି ଭଳିଆ ଖର୍ଚ୍ଚ କରି ଚାଲିଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବାର ନାଁ ନେଉନାହିଁ। ଗୋଟିଏ ପଟେ ରାଜ୍ୟରେ ଡାକ୍ତରମାନେ ଦିନକୁ ଏକ ଘଣ୍ଟା ରୋଗୀ ସେବା ବନ୍ଦ କରିଥିବା ଭଳି ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅନ୍ୟପଟେ ମୋହନା ସହରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ମରୁଡ଼ି ପଡ଼ିଛି। ସୂଚନା ପ୍ରକାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଖାପାଖି 25 ଜଣ ଡାକ୍ତର ରହିବା କଥା, କିନ୍ତୁ ଅଛନ୍ତି 7ରୁ 8 ଜଣ ଡାକ୍ତର, ଯାହାକି ଦୀର୍ଘ ଦିନ ହେବ କୌଣସି ପ୍ରକାର ସ୍ପେଶାଲିଷ୍ଟ ଡାକ୍ତରଟିଏ ନାହିଁ। ମେଡ଼ିସିନ, ଗାଇନିକ୍, ସର୍ଜରୀ, ପେଡ଼ିଆଟ୍ରିକ୍, ଶିଶୁ ବିଶେଷଜ୍ଞଙ୍କ ଭଳି ସ୍ପେଶାଲିଷ୍ଟ ମେଡ଼ିକାଲରେ ନାହାନ୍ତି, ଯାହାରି ଫଳରେ 39 ଗୋଟି ପଞ୍ଚାୟତର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ କ୍ଷେତ୍ରରେ ମୋହନାରେ କୌଣସି ପ୍ରକାର ସୁବିଧା ନ ପାଇ ଶେଷରେ ବ୍ରହ୍ମପୁର, ଭୁବନେଶ୍ୱର ଏବଂ ବିଶାଖାପାଟଣା ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି। ଏମିତିକି ଏହି ମେଡ଼ିକାଲ ଉପରେ ରାୟଗଡ଼ା ଜିଲ୍ଲାର କିଛି ପଞ୍ଚାୟତ ସହ କନ୍ଧମାଳ ଜିଲ୍ଲାର କିଛି ପଞ୍ଚାୟତ ବାସିନ୍ଦା ମଧ୍ୟ ନିର୍ଭରଶୀଳ। କହିବାକୁ ଗଲେ ଏହି ମେଡ଼ିକାଲଟି ମୋଟ 326 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଥିବାରୁ ଜରୁରୀକାଳୀନ ଅବସ୍ଥାରେ ଲୋକେ ଆସିଥାନ୍ତି। ହେଲେ ମେଡ଼ିକାଲରେ ରୋଗୀଙ୍କ ପାଇଁ ପାନୀୟ ଜଳ ସହ ଶୌଚାଳୟ କଥା କହିଲେ ନ ସରେ। ପାନୀୟ ଜଳ ଏବଂ ଶୌଚାଳୟ ପାଇଁ ଅନେକ ସମୟରେ ମେଡ଼ିକାଲ କର୍ତ୍ତୃପକ୍ଷ ଲିଖିତ ଅଭିଯୋଗ ଦେଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଦୁଃଖ ଏବଂ ପରିତାପର ବିଷୟ, ଯେଉଁ ଡାକ୍ତର ଏବଂ ନର୍ସମାନେ ରୋଗୀଙ୍କ ସେବା ଯୋଗାଇ ଆସୁଛନ୍ତି, ବର୍ଷା ଦିନ ଆସିଗଲେ ସେମାନଙ୍କ ରହିବା ଘରେ ବର୍ଷା ପାଣି ଗଳୁଛି, ଯାହାରି ଫଳରେ ସେମାନଙ୍କ ସରକାରୀ ବାସଭବନରେ ଜରିପାଲ ପକାଇ ରହୁଛନ୍ତି। ଅନ୍ୟପଟେ ଡିଜିଟାଲ ଏକ୍ସରେ ନଥିବା ହେତୁ ଲୋକେ ବାହାରକୁ ଯାଇ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ଯଦି ପାନୀୟ ଜଳ, ଶୌଚାଳୟ, ଏକ୍ସରେ ଭଳି ସମସ୍ୟା ଦୂର ହେବ, ତାହେଲେ ଅଞ୍ଚଳବାସୀ ଅଧିକ ଉପକୃତ ହୋଇପାରିବେ ବୋଲି ଆଶା ରଖିଛନ୍ତି। ଅପରପକ୍ଷେ ଏହି ସମ୍ପର୍କରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଜୟ ପଣ୍ଡା କହିଛନ୍ତି ଯେ ବହୁବାର ଲିଖିତ ଭାବେ ଅଭିଯୋଗ ଦିଆଯାଇଛି ଏବଂ ମୋହନାରେ ବଡ଼ ଧରଣର ନୂତନ କୋଠା ମଧ୍ୟ ନିର୍ମାଣ ଚାଲିଛି। କାର୍ଯ୍ୟ ଶେଷ ହେଲେ ଏହାର ସମାଧାନ ହେବ ବୋଲି ଆଶା ରଖିଛନ୍ତି। ହେଲେ ଦେଖାଯାଉ କେତେ ଶୀଘ୍ର ସମସ୍ୟାର ସମାଧାନ କରୁଛନ୍ତି ସରକାର, ତାହା ଉପରେ ରହିଛି ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।